ଦେଖନ୍ତୁ, ଆଜି ବାତ୍ୟାର ବର୍ତ୍ତମାନ ଯେଉଁ ଦାନାକୁ ନେଇକି ବର୍ତ୍ତମାନ କାଲି ସମଗ୍ର ରାଜ୍ୟ ଯେତେବେଳେ ଭୟଭୀତ ଥିଲା, ତ ବର୍ତ୍ତମାନ ଆଜି ବାତ୍ୟାର ବର୍ତ୍ତମାନ ମୋଡ଼ ଗୋଟେ ପ୍ରକାର ଦବି ଯାଇଛି। ବର୍ତ୍ତମାନ ବାତ୍ୟାର ଯେଉଁ ବର୍ଷା ଦେଖନ୍ତୁ, କାଲି ଆମେ ଚିତ୍ର ଦେଖାଇଥିଲୁ, ବର୍ଷା ସହିତ ପବନର ବି ସବୁ ବଢ଼ି ଚାଲିଥିଲା। ମନରେ ଅନେକ ଲୋକଙ୍କର ଭୟଭୀତ ହୋଇଯାଇଥିଲେ। ତ ସେ କ୍ଷେତ୍ରରେ ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଅଣ୍ଟିଆ ପଞ୍ଚାୟତର କୁସ୍ତିରାରେ, ଯେ କି ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ କାଲି ଲୋକମାନେ ଥିଲେ। ତ କେମିତି ଥିଲେ, କ'ଣ ଥିଲେ, ତାଙ୍କର ଦାୟିତ୍ୱ କିଏ ନେଇଥିଲେ? ବର୍ତ୍ତମାନ ଏଇ ସମ୍ମୁଖରେ ଆମ ପାଖରେ ଅଛନ୍ତି ସରକାରର ପ୍ରଶାସନିକ ଲୋକମାନେ, ଯେ ତାଙ୍କୁ ପଚାରି ବୁଝିବା କାଲି କେତେ ଲୋକ ଥିଲେ, କେମିତି ଥିଲେ, ତାଙ୍କ ପାଇଁ କ'ଣ ସୁରକ୍ଷା ରଖିଥିଲେ, ଏ ବ୍ୟବସ୍ଥା ନେଇ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍ ନମସ୍କାର। ସାର୍, ଆପଣଙ୍କ ପରିଚୟ?
ମୁଁ ରାମଚନ୍ଦ୍ର ରଣା, ପଞ୍ଚାୟତ ନିର୍ବାହୀ ଅଧିକାରୀ।
ସାର୍, ଏଇଟା ଯୋଉ ବାତ୍ୟା ଆଶ୍ରୟସ୍ଥଳ, ଏଇଟା କୋଉ ଜାଗା ସାର୍?
ଏଟା ହେଉଛି ଅଣ୍ଟିଆ ପଞ୍ଚାୟତର କୁସ୍ତିରା ଗ୍ରାମ।
ସାର୍, କୋଉ ଜୋନ୍, କୋଉ ନିର୍ବାଚନ ମଣ୍ଡଳୀ?
ଏଟା ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ। ଏଟା ଯୋଉ 11 ନମ୍ବର।
11 number zone. Sir, କହିବେ କାଲିର ଯୋଉ ବାତ୍ୟାକୁ ନେଇକି କେତେ ଲୋକ ଏଠି ଥିଲେ ଏବଂ କିଭଳି ଭୟଭୀତ ଥିଲେ, ତା ବିଷୟରେ ଟିକେ କହିବେ ସାର୍?
ବାତ୍ୟାକୁ ନେଇ କାଲି ଏଠି 153 ଜଣ ସମୁଦାୟ ଲୋକ ଥିଲେ।
ତ ସାର୍, କେତେ ପ୍ରକାର ଭୟଭୀତ ଥିଲେ ସେମାନେ?
ହଁ, ସେମାନେ ସାଧାରଣତଃ ଆମର ଯୋଉ ବ୍ରାହ୍ମଣୀ ନଦୀ ଅଛି ଏବଂ ଏଟା କେନାଲ କରଟା, କଚାଘର ଲୋକମାନେ ବିଶେଷ ଭୟଭୀତ ଥିଲେ ଯେ ଯଦି ବାତ୍ୟା ପବନଟା ବେଶୀ ହୁଏ, ନିଶ୍ଚିତ ଘର ଭାଙ୍ଗିଯିବ, ଗୋରୁ ଗାଈ ହଇରାଣ ହେବେ ଏବଂ ସେମାନେ ମଧ୍ୟ ହଇରାଣ ହେବେ। ଏବଂ ଲୋକଙ୍କର ଗୋଟେ ଧାରଣା ଥିଲା କାଳେ ବନ୍ୟା ସାଙ୍ଗେ ସାଙ୍ଗେ ପଳେଇ ଆସିବ, ତେଣୁ ନଦୀ କୂଳ ହେବେ, ତେଣୁ ଲୋକମାନେ ପଳେଇ ଆସିଲେ।
ତ ଦେଖନ୍ତୁ, ବର୍ତ୍ତମାନ କହୁଥିଲେ ଯେ ବନ୍ୟା ବାତ୍ୟା ଦୁଇଟାଙ୍କୁ ନେଇକି ଭୟଭୀତ ଥିଲେ, ଯେ କି ଅତି ନିକଟରେ ଏଠି ଗୋଟେ ରହୁଛି ଯୋଉଟାକି ବ୍ରାହ୍ମଣୀ ନଦୀ। କାଲି ଯାହାକି ଚିତ୍ର ଆମେ ଦେଖେଇଥିଲୁ, ଅତି ନିକଟରେ ଯୋଉ ବ୍ରାହ୍ମଣୀ ନଦୀର କାଳେ ସୁଅ ବଢି ଆସିବ, କାଳେ ବନ୍ୟା ଘରେ ପାଣି ପଶିଯିବ, ଘର ଭାଙ୍ଗିଯିବ, ଖୁବ ଭୟଭୀତ ଥିଲେ। କାଲିର ଯାହା ଆକଳନ କରିଥିଲୁ, ଆଉ ମେଲ୍ ଆଉ ଫିମେଲ୍ କଥା କହିବା ଯଦି, ମେଲ୍ ଥିଲେ ବର୍ତ୍ତମାନ କାଲି 64, 64 ଜଣ ଥିଲେ। ଫିମେଲ୍ କଥା ଯଦି କହିବା ଆମେ, 45 ଥିଲେ ଫିମେଲ୍, ୱିଥ୍ ତାଙ୍କ ସହିତ ଜଣେ ଗର୍ଭବତୀ ମଧ୍ୟ ମହିଳା ଥିଲେ। ତାଙ୍କ ପାଇଁ ମଧ୍ୟ ବହୁତ କେୟାରଲି ତାଙ୍କ ପାଇଁ ସେବା ଯତ୍ନ କରାଯାଇଥିଲା। ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ଏବଂ ରହିଥିଲେ। ଏବଂ ଆମ ପାଖରେ ଅଛନ୍ତି ମ୍ୟାଡ଼ାମ ଜଣେ, ତାଙ୍କ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କାଲି ମ୍ୟାଡ଼ାମ ଯୋଉ ଜଣେ ଡେଲିଭରି ମହିଳା ଏଠି ଥିଲେ ବାତ୍ୟା ଆଶ୍ରୟସ୍ଥଳରେ, ତାଙ୍କର କେମିତି କ'ଣ ସେବା କରାଯାଇଥିଲା, କେମିତି କେୟାର ନିଆଯାଇଥିଲା?
ସାର୍, ଆମର ଏଠି ମେଡ଼ିକାଲ ଟିମ୍ ଥିଲେ ଆଉ ମୁଁ ଗୋଟେ ରୁମ୍ରେ ତାଙ୍କୁ ସେପାରେଟ୍ ରଖିଥିଲି। ତାଙ୍କର କିଛି ଅସୁବିଧା ନାହିଁ। ତା ଠାକୁରଙ୍କ ଦୟାରୁ ତାଙ୍କର କିଛି ଅସୁବିଧା ହେଇନି। ସେ ଭଲରେ ଭଲରେ ସକାଳୁ ଆଜି ତା ସୁରକ୍ଷିତ ଯେମିତି ମନେ କଲେ ନା ମୁଁ ଘରକୁ ଏବେ ଯିବି। ମୁଁ କହିଲି, ହଁ, ଆପଣ ଯଦି ଯାଇପାରିବେ ଯାଆନ୍ତୁ, ନହେଲେ ଆପଣ ଯଦି ରୁହନ୍ତୁ, ମୁଁ ଏପର୍ଯ୍ୟନ୍ତ ବି ଅଛି। ଆଉ ଲୋକମାନେ ସବୁ ପଳେଇଲା ପରେ ଏବେ ଆମେ ବାହାରିଛୁ ଯିବୁ ବୋଲି। ତାଙ୍କର କିନ୍ତୁ ଆମେ ପୁରା ପ୍ରପର୍ କେୟାର ନେଇଥିଲୁ, କିଛି ଅସୁବିଧା ହେଇନି।
ତ ଦେଖନ୍ତୁ, ବର୍ତ୍ତମାନ ସମୟ ସକାଳ 8ଟା ବର୍ତ୍ତମାନ ସହିତ ତଥାପି ପାଗ ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି କହିବି ବର୍ଷା ବି ହେଉଛି। ତ ବର୍ତ୍ତମାନ ପବନର ବେଗ ଟିକେ ମଧ୍ୟ କମିଛି। ବର୍ତ୍ତମାନ ଏଇ ଯୋଉ ସ୍ଥିତିକୁ ନେଇକି ବର୍ତ୍ତମାନ ଆଉ ଜଣେ ସରକାରୀ ଅଧିକାରୀ ଅଛନ୍ତି, ତାଙ୍କ ମନ୍ତବ୍ୟ ମଧ୍ୟ ରଖିବା। ସାର୍, କାଲି ଏଠି ଗୋରୁ ଗାଈ କେମିତି କ'ଣ ସୁରକ୍ଷିତ ଥିଲେ ଆଉ ପଶୁ ଡାକ୍ତର ଥିଲେ କି ନାହିଁ?
ପଶୁ ଡାକ୍ତର ଦୁଇଥର ଆସିକି ବୁଲିକି ଯାଇଛନ୍ତି। ମେଡିସିନ ଫେଡିସିନ ସାମ୍ପୁଲ ଦେଇ ଯାଇଛନ୍ତି, କ'ଣ କ'ଣ ଦରକାର ହେବ ଯଦି କାଳେ। ଏବଂ ଗୋଖାଦ୍ୟ ମଧ୍ୟ ଦେଇଥିଲେ। ତା ସହିତ ଗୋରୁ ଛେଳି 70-80 ପିସ୍ ଗୋରୁ ଛେଳି ଆମର ବାତ୍ୟା ଆଶ୍ରୟସ୍ଥଳ ତଳ ରୁମ୍ରେ ସମସ୍ତ ସମ୍ପୂର୍ଣ୍ଣ ବନ୍ଧା ହେଇଥିଲେ ଏବଂ 153 ଜଣ ଆଶ୍ରିତ ଆମର ବାତ୍ୟା ଆଶ୍ରୟସ୍ଥଳରେ ଥିଲେ। ଆମେ ତାଙ୍କୁ ରନ୍ଧା ଖାଦ୍ୟ ଦେଇଥିଲୁ ଏବଂ ସମସ୍ତେ ସୁରକ୍ଷିତ କାଲି ରାତିରେ ରହିଥିଲେ।
ତ ଦେଖ, ପ୍ରତିକ୍ରିୟା ରଖୁଥିଲେ, କାଲି ସମସ୍ତେ 153 ଜଣ ଯୋଉଠିକି ଥିଲେ ସମସ୍ତେ ଖୁବ ସୁରକ୍ଷିତ ଭାବେ, ଖୁବ ସରକାର ପ୍ରଶାସନ ତରଫରୁ ତାଙ୍କୁ ବହୁତ କେୟାରଲି ତାଙ୍କୁ ରଖାଯାଇଥିଲା ଏବଂ ଆଜିର ସକାଳୁ ନିଜକୁ ଯେତେବେଳେ ସେ ସୁରକ୍ଷିତ ମନେ କଲେ ତ ନିଜ ନିଜ ଘରକୁ ଯାଇଥିଲେ। ତ ଏଥିପ୍ରତି ବର୍ତ୍ତମାନ ଯାଇକି ଆମେ ଯଦି କହିବା କଡ଼ାକଡ଼ି ଭାବେ ଯେ ସରକାର ଯେ ଆମ ପ୍ରଶାସନ କଥା ଯଦି କହିବା, ଯାଜପୁର ଜିଲ୍ଲାର ଖୁବ ସଜାଗ ଥିଲା ଯେ କି ଏ ଦାନାକୁ ସାମ୍ନା କଲା ଭଳି। ତ ଆଜିର ଏଇ ଯୋଉ ବର୍ତ୍ତମାନ ସ୍ଥିତି ଦେଖିବା ବି, ବର୍ତ୍ତମାନ ବର୍ଷା ବି ରହିଛି, ତ ବର୍ତ୍ତମାନ ଏଇ ଯୋଉ ବର୍ଷାର କିଛି ପ୍ରଭାବ ଏତେ ପଡ଼ିବ ନାହିଁ ବୋଲି ଆମେ ଯାହା ଆକଳନ କରୁଛୁ, ଯାହା ଆଶା କରୁଛୁ। ତ ବର୍ତ୍ତମାନ ଦେଖିବା ଯେ ଆଉ ବର୍ତ୍ତମାନ 4 ଘଣ୍ଟା ପରେ କ'ଣ ହେଇପାରେ। ତ ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।